ବହୁତ ପିଲା ଅଛନ୍ତି, କୁହନ୍ତି ଟ୍ରିଗୋନୋମେଟ୍ରିରେ ବହୁତ ସାରା ଡାଉଟ୍ ରହୁଛି, ତ କ'ଣ କରିବା? ତ ସେଥିପାଇଁ ଟ୍ରିଗୋନୋମେଟ୍ରିକୁ ମୁଁ ପୁରା ସହଜ ସରଳରେ ପୁରା ବନେଇ ଦେଇଛି ଭିଡ଼ିଓଟି। ସମସ୍ତେ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ସବୁକିଛି ବୁଝିପାରିବେ। ତ ଟ୍ରିଗୋନୋମେଟ୍ରି ଆମେ ଶବ୍ଦ ଦେଖିବା, ଯେଉଁଟାକି ଟ୍ରି ମିନ୍ସ ଥ୍ରୀ। ଯଦି ଆମେ ଡିରାଇଭ୍ କରିବା, ଟ୍ରି ମିନ୍ସ ଥ୍ରୀ ବୁଝେଇବ, ଗୋନ୍ ମିନ୍ସ ଆଙ୍ଗଲକୁ ବୁଝେଇବ ଆଉ ମେଟ୍ରି ମିନ୍ସ ମେଜରମେଣ୍ଟକୁ ବୁଝେଇବ। ତ ଏଇଟା ନର୍ମାଲ ବେସିକ୍ କଥା ରହିଲା। ଆଉ ଯଦି ଆମେ ଦେଖିବା ଟ୍ରିଗୋନୋମେଟ୍ରି ୟୁଜଫୁଲ୍ ବିଷୟରେ, ଟ୍ରିଗୋନୋମେଟ୍ରିକୁ ବେସିକାଲି ଗେମିଂ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ। ଆମେ ଯେଉଁ ଗେମ୍ ଖେଳୁଛନ୍ତି, କଲ୍ ଅଫ୍ ଡ୍ୟୁଟି ହେଉ କିମ୍ବା ଫ୍ରି ଫାୟାର ହେଉ, ପବଜି ହେଉ, ତ ବିଭିନ୍ନ ପ୍ରକାର ଗେମ୍ ଖେଳିବା ପାଇଁ ଗେମ୍ ଇଣ୍ଡଷ୍ଟ୍ରି ଯେଉଁ ରହିଛି, ସଫ୍ଟୱେର୍ ଇଞ୍ଜିନିୟର ମାନେ, ତ ସେମାନେ ଏ ଟ୍ରିଗୋନୋମେଟ୍ରିର ବେସିକାଲି ୟୁଜ୍ କରିଥାନ୍ତି। IT ସେକ୍ଟରରେ ହେଉ କିମ୍ବା କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଟ୍ରିଗୋନୋମେଟ୍ରି ବ୍ୟବହାର କରାଯାଏ। ମେଜରିଂ ଫିଲ୍ଡ ମେଜରମେଣ୍ଟରେ ମଧ୍ୟ ଟ୍ରିଗୋନୋମେଟ୍ରିକୁ ବ୍ୟବହାର କରାଯାଏ। ଫ୍ଲାଇଟ୍ ଇଞ୍ଜିନିୟରିଂରେ ମଧ୍ୟ ଆମର ବ୍ୟବହାର କରାଯାଏ trigonometry. Measuring the distance from the underground water, ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡରେ ୱାଟର ସିଷ୍ଟମ୍ ରହିଛି, ତ ୱାଟର ସିଷ୍ଟମ୍ର ମେଜରମେଣ୍ଟ ପାଇଁ ମଧ୍ୟ ସାଧାରଣତଃ ଟ୍ରିଗୋନୋମେଟ୍ରି ବ୍ୟବହାର କରାଯାଏ। Measuring the height of building or mountains, ଯଦି ଆମେ ଦେଖିବା, ଗୋଟେ ମାଉଣ୍ଟେନ୍ର ହାଇଟ୍କୁ ମଧ୍ୟ ମେଜରମେଣ୍ଟ କରିବା ପାଇଁ କିମ୍ବା ଗୋଟେ ବିଲ୍ଡିଂର ହାଇଟ୍କୁ ମେଜରମେଣ୍ଟ କରିବା ପାଇଁ ଟ୍ରିଗୋନୋମେଟ୍ରି ବ୍ୟବହାର କରାଯାଏ। Calculating height of tide in ocean, ଓସେନ୍ର ଟାଇଡ଼୍ର ହାଇଟ୍କୁ ମେଜରମେଣ୍ଟ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଖାଲି ସେତିକି ନୁହେଁ, ଫିଜିକ୍ସ, କେମିଷ୍ଟ୍ରିରେ ମଧ୍ୟ ବ୍ୟବହାର କରାଯାଏ, ବାୟୋଲୋଜିରେ ମଧ୍ୟ କିଛି କିଛି ଜାଗାରେ ବ୍ୟବହାର କରାଯାଏ। ତ ଫାଷ୍ଟ ଜାଣିବା ଏଙ୍ଗଲ ବିଷୟରେ। ଦେଖ, ଏଙ୍ଗଲ ଦୁଇ ପ୍ରକାର ଅଛି, ଗୋଟେ ପଜିଟିଭ୍ ଏଙ୍ଗଲ ଅଛି, ଗୋଟେ ନେଗେଟିଭ୍ ଏଙ୍ଗଲ ଅଛି। ତ ପଜିଟିଭ୍ ଏଙ୍ଗଲ କ'ଣ ନା, ଇନିସିଆଲ ସାଇଡ଼୍ରୁ ଯେତେବେଳେ ଟର୍ମିନାଲ ସାଇଡ଼୍ରେ ପହଞ୍ଚିଯିବ, ତାକୁ ଆମେ କହିବା ପଜିଟିଭ୍ ଏଙ୍ଗଲ। ଇନିସିଆଲ ସାଇଡ଼୍ ମାନେ ଯେଉଁଠୁ ଲାଇନ୍ଟା ଆମର ଆରମ୍ଭ ହୁଏ, ଯାହାକୁ ଆମେ ପ୍ରଥମ ଲାଇନ୍ ନିଅନ୍ତି, ତାକୁ ଇନିସିଆଲ ଲାଇନ୍ କୁହାଯାଏ। ଯେଉଁଠି ଆମର ଲାଇନ୍ଟି ସରେ, ଯେଉଁ ଟର୍ମିନାଲ ଲାଇନ୍ରେ ପହଞ୍ଚେ ବା ଶେଷ ଲାଇନ୍ରେ ପହଞ୍ଚେ, ତାକୁ ଟର୍ମିନାଲ ଲାଇନ୍ କହିବା। ତ ତାଙ୍କ ଭିତରେ ଯେଉଁ ଏଙ୍ଗଲ ତିଆରି ହେବ, ସେଇଟା ହେଲା ପଜିଟିଭ୍ ଏଙ୍ଗଲ। ପଜିଟିଭ୍ ଏଙ୍ଗଲ ସବୁବେଳେ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନରେ ଯାଏ, ତ ସେତେବେଳେ ପଜିଟିଭ୍ ଏଙ୍ଗଲ କ୍ରିଏଟ୍ ହୁଏ। ଯେତେବେଳେ କ୍ଲକ୍ ୱାଇଜ୍ ରୋଟେସନରେ ଆସେ, ଘଣ୍ଟା ଯେଉଁ ଦିଗରେ ଘୁରୁଛି ଯେତେବେଳେ ସେଇ ଦିଗରେ ଆସେ, ତ ସେତେବେଳେ ଏଇଟା ନେଗେଟିଭ୍ ଏଙ୍ଗଲ ହୁଏ। ତ ଇନିସିଆଲ ସାଇଡ଼୍ରୁ ଯେତେବେଳେ ଲୋୟର ଆଡ଼କୁ ଆସିବା, ଟର୍ମିନାଲ ସାଇଡ଼୍, ତ ସେତେବେଳେ ନେଗେଟିଭ୍ ଏଙ୍ଗଲ ତିଆରି ହେବ। ତ ମାଇନସ୍ ଥିଟା ତାକୁ ଲେଖିବା। ନେକ୍ସଟ ଦେଖିବା ମେଜରମେଣ୍ଟ ଅଫ୍ ଏଙ୍ଗଲ୍ସ। ଆକ୍ଚୁଆଲି ଏଙ୍ଗଲକୁ ମେଜରମେଣ୍ଟ କରିବା ପାଇଁ କ'ଣ ସିଷ୍ଟମ୍ ରହିଛି? ଯେଉଁ ଭଳିଆ ୱାଟରକୁ ମେଜରମେଣ୍ଟ କରିବା ପାଇଁ ଲିଟର, ମିଲିଲିଟର, ସେଣ୍ଟିଲିଟର, ତ ଆମେ ଏଇଭଳି ଶବ୍ଦ ଯେଉଁ ୟୁଜ୍ କରୁଛନ୍ତି, ଠିକ୍ ସେଇଭଳି ଏଠି ମେଜରମେଣ୍ଟକୁ ମଧ୍ୟ, ଏଙ୍ଗଲକୁ ମେଜରମେଣ୍ଟ କରିବା ପାଇଁ ତିନି ପ୍ରକାର ସିଷ୍ଟମ୍ ରହିଛି, ଯେଉଁଟାକି ଆମେ ଦେଖିବା degree system, radian system, grade system. ଆମେ ଅବଜେକ୍ଟକୁ ମେଜରମେଣ୍ଟ କରିବା ପାଇଁ ଯେଉଁଭଳିଆ କିଲୋଗ୍ରାମ, ମିଲିଗ୍ରାମ, ତ ଏମିତି ଶବ୍ଦ, ଗ୍ରାମ ଶବ୍ଦ ୟୁଜ୍ କରନ୍ତି, ଏଙ୍ଗଲକୁ ମଧ୍ୟ ମେଜରମେଣ୍ଟ କରିବା ପାଇଁ ତିନି ପ୍ରକାର ସିଷ୍ଟମ୍ ରହିଛି। ଗୋଟେ ଡିଗ୍ରୀ ସିଷ୍ଟମ୍, ଗୋଟେ ରେଡ଼ିଆନ୍ ସିଷ୍ଟମ୍ ଆଉ ଗୋଟେ ଗ୍ରେଡ୍ ସିଷ୍ଟମ୍। ଡିଗ୍ରୀ ସିଷ୍ଟମ୍ର ଅନ୍ୟ ନାଁ ରହିଛି ଆମର English system or sexagesimal system. Radian ସିଷ୍ଟମ୍ର ଅନ୍ୟ ନାଁ ରହିଛି ସର୍କୁଲାର ସିଷ୍ଟମ୍। ଗ୍ରେଡ୍ ସିଷ୍ଟମ୍ ତାର ଅନ୍ୟ ନାଁ ରହିଛି ସେଣ୍ଟେସିମାଲ ସିଷ୍ଟମ୍ ଓର ତାକୁ କହିପାରିବା ଫ୍ରେଞ୍ଚ ସିଷ୍ଟମ୍। ଫାଷ୍ଟ ଡେସ୍କ୍ରାଇବ୍ କରିବା ଡିଗ୍ରୀ ସିଷ୍ଟମ୍। ଦେଖ, ଡିଗ୍ରୀ ସିଷ୍ଟମ୍କୁ ଡିରାଇଭ୍ କଲାବେଳେ ଆମେ କହିପାରିବା one right angle equal to 90 degree, 1 degree equal to 60 minute, 1 minute equal to 60 second. ତ ଏମିତି ଆମେ ଡିରାଇଭ୍ କରିପାରିବା। ନର୍ମାଲି ଲେଖିପାରିବା ଧର 3 degree equal to dash minute. ତ ଏମିତି ଯେତେବେଳେ କ୍ୱେଶ୍ଚିନ୍ ଆସିଲା, ତ ଆମେ ଲେଖିପାରିବା 3 into 1 degree equal to 3 into 60 minute equal to 180 minute. Minute ପାଇଁ ସିମ୍ବଲ ସିଙ୍ଗଲ ଡ୍ୟାସ୍ ମାନେ ଗୋଟେ ମିନିଟ୍କୁ ବୁଝେଇବ। ମିନିଟ୍ ପାଇଁ ସିଙ୍ଗଲ ଡ୍ୟାସ୍, ଡବଲ ଡ୍ୟାସ୍ ଯେତେବେଳେ ସିମ୍ବଲ ଦିଆହେବ, ସେତେବେଳେ ସେକେଣ୍ଡକୁ ବୁଝେଇବ। ଏବେ ଦେଖିବା ରେଡ଼ିଆନ୍ ସିଷ୍ଟମ୍। ଆମର ଯେଉଁ ରେଡ଼ିଆନ୍ ସିଷ୍ଟମ୍ ରହିଛି, ରେଡ଼ିଆନ୍ ସିଷ୍ଟମ୍ରେ ପାଏ ରେଡ଼ିଆନ୍, ଯେଉଁ ପାଏ ଶବ୍ଦ ଅଛି 22/7, ତ ସେଇ ପାଏ ରେଡ଼ିଆନ୍ 180 ଡିଗ୍ରୀ ମାନେ 180 ଡିଗ୍ରୀ ହେବ। ତାହେଲେ ୱାନ୍ ରେଡ଼ିଆନ୍ ହେବ 180 ବାଇ ପାଏ, 180 ବାଇ ପାଏ ହେବ। ତାହେଲେ 1 ଡିଗ୍ରୀ କେତେ ହେବ? 1 ଡିଗ୍ରୀ ହେବ ପାଏ ବାଇ 180। ଏମିତି ବି ଆମେ ମେଜରମେଣ୍ଟ ମନେ ରଖିପାରିବା। ଯଦି ଡିରାଇଭ୍ କରିବା, ଏକୁ ପାଏକୁ 180 ଡିଗ୍ରୀ ସହିତ ହରିବା, ତ ସେତେବେଳେ 57 degree 16 minute 22 second ଆସିଯିବ। ଯଦି ଆମେ ରିଏଲ୍ କରିବା, ଦେଖିବା 180 by pi equal to 180 by 22 by 7 degree। ପାଇର ଭ୍ୟାଲୁ ପକାଇଦେଲେ 22 ବିଭକ୍ତ 7, ତାହେଲେ 180 into 7 whole divided by 22। ଯଦି ଏକୁ କାଟିବା, ତାହେଲେ ଏଇଟା 11, ଏଇଟା ହେଲା 90। ତ 90 ହେଲେ 63, ଏଇଟା 0 whole divided by 11 degree। ତ ଏତିକି ଆମକୁ ମିଳିଗଲା। ତ ବର୍ତ୍ତମାନ 630 by 11 degree ହେଲା। ଏଇଟା 11କୁ ଡିଭାଇଡ଼ କରିବା। ବର୍ତ୍ତମାନ 11କୁ ଡିଭାଇଡ଼ କରିବା। 11କୁ 630 ସାଙ୍ଗରେ ଆମେ ଯେତେବେଳେ ଡିଭାଇଡ଼ କରିବା, ତ 11 6, 11 5 ପକାଇବା, 11 5 55, 11 5 ପକାଇବା। ତ ଏଠି ହେଲା 8 0, 11 7 ପକାଇବା। 7 ପକାଇଲେ 77, 3 ରିମାଇଣ୍ଡର ବଞ୍ଚିଲା। ତାହେଲେ ଆମେ ଲେଖିପାରିବା 57 degree plus 3 by 11 degree। ତ ପୁଣି ୟାକୁ ଡିରାଇଭ୍ କରିପାରିବା, 57 degree plus 3 by 11 degree into 1 degree। ତ ଏମିତି ଆମେ ଲେଖିପାରିବା। ତ ବର୍ତ୍ତମାନ 57 degree plus 3 by 11 into 1 degree ଯେ 60 ମିନିଟ୍, ତ 60 ମିନିଟ୍ ଲେଖିଦେବା। ମିନିଟ୍ ପାଇଁ ସିଙ୍ଗଲ ଡ୍ୟାସ୍ ଦେବା। ତ ବର୍ତ୍ତମାନ ଆମେ ଏଟାକୁ ଡିଭାଇଡ଼ କରିଦେବା। ବର୍ତ୍ତମାନ ଏଇଟା ହେଲା ଆମର 57 degree plus 180 by 11 minute। ତ ଏକୁ ଆମେ ଯେତେବେଳେ ଡିଭାଇଡ଼ କରିବା, ତ ଡିଭାଇଡ଼ କଲେ ପାଇବା, ଅଲରେଡ଼ି 57 ଡିଗ୍ରୀ ପାଇଛନ୍ତି, ପ୍ଲସ୍ 11 1 11, 11 6 66, ତ 16 ମିନିଟ୍ ବାହାରିଲା। ପ୍ଲସ୍ ରିମାଇଣ୍ଡର ବଞ୍ଚିଲା ଆମର କେତେ? 11 3 ବଞ୍ଚିଲା। ଦେଖିବା ଟ୍ରାଏ, 180, 11 ଡିଭାଇଡ଼ କରିବା, 11 1 11, ତ ଏଟା 7 0 6 ବସେଇଲେ ତ ରିମାଇଣ୍ଡର ବଞ୍ଚିବ 4 ନିଶ୍ଚିନ୍ତ ରୂପରେ। ତ 4 ବାଇ 11 ମିନିଟ୍ ରହିଲା। ବର୍ତ୍ତମାନ 4 ବାଇ 11 ଯେଉଁଟା ରହିଲା, ଏ 4 ବାଇ 11କୁ ପୁଣି ସେକେଣ୍ଡକୁ କନଭର୍ଟ କରିବା। ତାହେଲେ 4 by 11 into 60, 1 minute ଯେ 60 ସେକେଣ୍ଡ, ତ 60କୁ ଯେତେବେଳେ କନଭର୍ଟ କରିଦେବା, ତ ଏଇଟା ଆପ୍ରୋକ୍ସିମେଟଲି ଆମେ ଯେତେବେଳେ କାଲକୁଲେଟ୍ କରିବା, ଆପ୍ରୋକ୍ସିମେଟଲି 22 ସେକେଣ୍ଡ ଆସିବ। ତ ଏଇଟା ବାହାର କରାହେଇଛି ସେଇଥିପାଇଁ। ତାହେଲେ 1 radian equal to 57 degree 16 minute 22 second। ତ ସିମିଲାର କେସ୍, ଏବେ ରେଡ଼ିଆନ୍ ସିଷ୍ଟମକୁ ଯିବା। ଦେଖ, ରେଡ଼ିଆନ୍ ସିଷ୍ଟମରେ ଗୋଟେ ଜିନିଷ ଏଠି ମନେ ରଖିବା ଯେ କି ୱାନ୍ ରାଇଟ୍ ଏଙ୍ଗଲ ଯେ 90 degree, 90 degree equal to 100 grade, 90 degree equal to 100 grade। ତାହେଲେ 1 ଡିଗ୍ରୀ କେତେ ହେବ ନା, 1 ଡିଗ୍ରୀ ହେଲା ଏ 90କୁ ନେଇକି ଯେତେବେଳେ ଡିଭାଇଡ଼ କରିବା, ତ ସେତେବେଳେ 10 ବାଇ 9 ଆସିବ। କାହିଁକି ନା 90 degree equal to 100 grade। ତାହେଲେ 1 ଡିଗ୍ରୀ ହେବ 100 ବାଇ 90 ଗ୍ରେଡ୍। ତାହେଲେ 0 0 କ୍ୟାନସେଲ୍ ହେଲେ 10 by 9, 10 by 9 grade ରହିବ ଆମର ଆନ୍ସର୍, 10 by 9 grade। Okay, ତ 1 grade 100 second। ଏଇଟା ମନେ ରଖିବା ଦରକାର ଯେ କି 1 grade 100 second, 1 second 100 minute। ତ ନିଶ୍ଚିତ ରୂପରେ ଏଇଟାକୁ ମନେ ରଖିବା ଦରକାର। ତ 1 grade 100 minute, 1 minute 100 second radians ଫର୍ମାଟ୍ରେ। ଏବେ ଦେଖିବା, କିଛି ପ୍ରୋବ୍ଲେମ୍ ଦେଖିବା। ଏବେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା, ପ୍ରୋବ୍ଲେମ୍ ଶିଖିବା। ଦେଖ, ସେ କହିଛି 30 ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କଲେ କେତେ ହେବ? ତ 30 ଡିଗ୍ରୀ ଲେଖିଲେ, 30 degree equal to 30 into 1 degree। ତାହେଲେ 1 ଡିଗ୍ରୀ ଯେ କେତେ ହେବ? ପାଏ ବାଇ 180 ରେଡ଼ିଆନ୍, କାହିଁକିନା ପାଏ ରେଡ଼ିଆନ୍ ଇକ୍ୱାଲ୍ ଟୁ 180। ତାହେଲେ 1 ରେଡ଼ିଆନ୍ କେତେ ହେବ ନା 180 ବାଇ ପାଏ ହେବ। ତାହେଲେ ଡିଭାଇଡ଼ କରିଦେଲେ କଟିକି କେତେ ହେବ? ପାଏ ବାଇ 6 ରେଡ଼ିଆନ୍। ଆଉ ଗୋଟେ କଥା ଏଠି ଜାଣିବା ଯେ କି ଡିଗ୍ରୀର ପାୱାର ଯେଉଁଟାକି ଆମେ ଜିରୋ ଲେଖୁଛନ୍ତି, ଡିଗ୍ରୀର ପାୱାର ଜିରୋ, ତାର ସିମ୍ବଲ ହେଲା ଜିରୋ ନୁହେଁ, ଏକୁ ଓ ବୋଲି କୁହାଯାଏ। ଡିଗ୍ରୀର ପାୱାର ଏକୁ ଓ ସିମ୍ବଲ ଆକାରରେ ଦିଆଯାଏ। ଗ୍ରେଡ୍ ପାଇଁ ସିମ୍ବଲ ଜି, ଆଉ ହେଉଛି ରେଡ଼ିଆନ୍ ପାଇଁ ସିମ୍ବଲ ସି। ରେଡ଼ିଆନ୍ ପାଇଁ ସିମ୍ବଲ ସି। ବେଳେବେଳେ ଖାଲି ଟୁ ଲେଖା ହେଇଥିବ। ଟୁ ମାନେ ଆମେ କ'ଣ ବୁଝିବା? ନା ଡିଗ୍ରୀ, ନା ଗ୍ରେଡ୍, ନା ରେଡ଼ିଆନ୍, ଆମେ କ'ଣ ବୁଝିବା? ଆକ୍ଚୁଆଲି କିଛି ଯଦି ଲେଖା ହେଇନି, ୟାକୁ ବୁଝିବା ରେଡ଼ିଆନ୍। କିଛି ଲେଖା ହେଇନି ପାୱାର, ମନେ କରାଯାଉ 73, ତ 73 ଲେଖା ହେଇଛି ପାୱାର, ନା ଜିରୋ ଲେଖା ହେଇଛି, ନା ଜି ଲେଖା ହେଇଛି, ନା ସି ଲେଖା ହେଇଛି, କିଛି ତ ଲେଖା ହେଇନି। ତ ଆମେ ବୁଝିବା ଏଇଟା ରେଡ଼ିଆନ୍ ଫର୍ମାଟ୍ରେ ଲେଖା ହେଇଛି। ତାହେଲେ 73 ରେଡ଼ିଆନ୍, ପାୱାର ସି ଲେଖା ହେଇଥାଉ କିମ୍ବା ନ ଲେଖା ହେଇଥାଉ, ଆମେ ସବୁବେଳେ ବୁଝିବା ଏଇଟା ରେଡ଼ିଆନ୍ ଫର୍ମାଟ୍ରେ ଅଛି। ତ ସବୁବେଳେ ଏଇଟାକୁ ମନେ ରଖିବା ଦରକାର।
ଅନ୍ୟ ସମସ୍ତଙ୍କ ପାଇଁ ଫର୍ମାଟ୍ ଦେଇଥିବ, ଅନ୍ୟ ସମସ୍ତ ଡିଗ୍ରୀ ପାଇଁ ଓ ଦେଇଥିବ କିମ୍ବା ଗ୍ରେଡ଼୍ ପାଇଁ ପାୱାର ଜି ଲେଖା ହେଇଥିବ, କିନ୍ତୁ ରେଡ଼ିଆନ୍ ପାଇଁ ବେଳେବେଳେ ଲେଖାଯାଏ ନାହିଁ। ଏଇ ଯେଉଁ ସି ସିମ୍ବଲଟା ବେଳେବେଳେ ଲେଖାଯାଏ ନାହିଁ, ତେଣୁ କନଫ୍ୟୁଜ୍ ହେବା ଦରକାର ନାହିଁ। ତେଣୁ ସବୁବେଳେ ମନେ ରଖିବ, ଯଦି କିଛି ନ ଲେଖା ହେଇଥାଏ, ଜାଣିବ ଯେ ସେଇଟା ରେଡ଼ିଆନ୍ ଫର୍ମାଟ୍ରେ ଅଛି, ତାକୁ ସାଙ୍ଗେ ସାଙ୍ଗେ କନଭର୍ଟ କରିନେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏକ୍ଜାମ୍ପଲ୍ 2 ଦେଖିବା, ଯେଉଁଟାକି 40 ଡିଗ୍ରୀ 20 ମିନିଟ୍ କହିଛି। 40 ଡିଗ୍ରୀ 20 ମିନିଟ୍କୁ ରେଡ଼ିଆନ୍ ମେଜର୍ କଲେ କେତେ ହେବ? ରେଡ଼ିଆନ୍ ମେଜରମେଣ୍ଟ କଲେ କେତେ ହେବ ନା, ଆମେ ଗୋଟିଏ କଥା ଜାଣିଛନ୍ତି, ସବୁବେଳେ ମନେ ରଖିବା ଏଇଟା ଯେ କି ପାଏ ରେଡ଼ିଆନ୍ 180 ଡିଗ୍ରୀ। ଯଦି ପାଏ ରେଡ଼ିଆନ୍ 180 ଡିଗ୍ରୀ ହେଲା, ତାହେଲେ 1 ରେଡ଼ିଆନ୍ କେତେ ହେବ? ତାହେଲେ 1 ରେଡ଼ିଆନ୍ ହେବ ପାଏ ବାଇ 180, ଯେଉଁଟା 1 ଡିଗ୍ରୀ, 1 ଡିଗ୍ରୀ ହେବ ପାଏ ବାଇ 180 ରେଡ଼ିଆନ୍। ତ ସବୁବେଳେ ମନେ ରଖିବା, 1 degree equal to pi by 180 radian। ଆଉ ଗୋଟେ କଥା, 1 ଡିଗ୍ରୀ 60 ମିନିଟ୍, ତାହେଲେ 1 ମିନିଟ୍ କେତେ ହେବ? 1 ବାଇ 60 ଡିଗ୍ରୀ। ତ ଆମେ ଏବେ କ'ଣ କରିବା? ଯେଉଁ କ୍ୱେଶ୍ଚନ୍ ଦେଇଥିଲା 40 ଡିଗ୍ରୀ 20 ମିନିଟ୍, ତ ଆମେ ଏକୁ ଲେଖିବା 40 degree plus 20 minute equal to 40 into 1 degree plus 20 into 1 minute, ଏଇଟା ଲେଖିଦେବା। ତାପରେ ସେକେଣ୍ଡ କେସ୍, ଆମେ ଜାଣିଛନ୍ତି ଯେ କି 1 degree pi by 180 radian। ଆମେ ରେଡ଼ିଆନ୍ ଫର୍ମାଟ୍ରେ ଲେଖିଦେଲେ ଫାଷ୍ଟ ଡିଗ୍ରୀକୁ, ବଟ୍ ମିନିଟ୍କୁ ଏବେ ଲେଖିନାହାନ୍ତି। ମିନିଟ୍କୁ କନଭର୍ଟ କରିବା। ଫାଷ୍ଟ 1 ମିନିଟ୍ ହେଲା 1 ବାଇ 60 ଡିଗ୍ରୀ। ତାପରେ ଆମେ ଏଟାକୁ କାଲକୁଲେସନ୍ କରିକି ଲେଖିବା 2 ପାଏ ବାଇ 90 ରେଡ଼ିଆନ୍। ତ ଏଟା 1/3 ଯେଉଁ ଡିଗ୍ରୀ ଅଛି, 1/3 ଡିଗ୍ରୀକୁ ଆମେ କ'ଣ କରିବା? ପୁଣି ରେଡ଼ିଆନ୍କୁ କନଭର୍ଟ କରିବା, ଯେଉଁଟାକି ଆମେ ଲେଖିବା 1 ଡିଗ୍ରୀ। ତ ବର୍ତ୍ତମାନ 1/3ରୁ ସେପାରେଟ୍ କରିନେବା 1 ଡିଗ୍ରୀ। ତ 1 ଡିଗ୍ରୀ ଜାଗାରେ ଲେଖିବା ପାଏ ବାଇ 180 ରେଡ଼ିଆନ୍। ତ ଏଟାକୁ କାଲକୁଲେଟ୍ କରିବା। କାଲକୁଲେଟ୍ କରିସାରିଲା ପରେ ଏହାର LCM ନେବା। LCM ନେଲେ କେତେ ଆସିବ? 540, ମାନେ ଲସାଗୁ ହେବ 540। ତ ଏଇ LCM ନେଇସାରିଲା ପରେ ଏକୁ କାଲକୁଲେଟ୍ କରିବା, ଯେଉଁ ଭଳିଆ ଆଡ଼ିସନ୍ ସବଟ୍ରାକ୍ସନ୍ କରନ୍ତି, କାଲକୁଲେଟ୍ କରିବା। ଆମ ରେଜଲ୍ଟ ଆସିଯିବ କେତେ? 121 pi by 180। ତ ସବୁବେଳେ ଧ୍ୟାନ ରଖିବା ଦରକାର। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। କହିଛି ରେଡ଼ିଆନ୍ ମେଜରରେ ଦେଖିବା ପାଇଁ କହିଛି 42 degree 48 minute 45 second into radian measure। ତ ରେଡ଼ିଆନ୍ ମେଜରକୁ କନଭର୍ଟ କରିବାକୁ ସେ ଏଠି ଆମକୁ କହିଛି। ତ ଆମେ କ'ଣ କରିବା? ଫାଷ୍ଟ କ୍ୱେଶ୍ଚନ୍ଟା ଲେଖିଦେବା, ତାପରେ ସେମାନଙ୍କୁ ସେପାରେଟ୍ କରିଦେବା। ତିନିଟା ସେପାରେଟ୍ ହେଇଗଲା ପରେ ଆମେ କ'ଣ କରିବା ନା 42 ଡିଗ୍ରୀ ରଖିବା ଫାଷ୍ଟ। ତାପରେ ଆମେ କ'ଣ କରିବା? 48 into 1 degree plus 45 into 1 minute। But ଆମେ ଜାଣିଛନ୍ତି ଯେ କି 1 ମିନିଟ୍ ହେଲା 1/60 ଡିଗ୍ରୀ, କାହିଁକି ନା 1 degree equal to 60 minute। ତାହେଲେ 1 ମିନିଟ୍ କେତେ ହେବ? 1/60 ଡିଗ୍ରୀ ହେବ। ତ ସେଇଥିପାଇଁ ଆମେ ଏଠି ଲେଖିଦେଲେ 1/60 ଡିଗ୍ରୀ। ତ ବର୍ତ୍ତମାନ 1 ସେକେଣ୍ଡ ଲେଖା ହେଇଛି, ସେଇଭଳିଆ 1 ସେକେଣ୍ଡକୁ ଲେଖିପାରିବା 1/60 into 60 degree, କାହିଁକି ନା 1 ସେକେଣ୍ଡ ଯେଉଁଟା ଆମେ କହିବା 1 degree equal to 60 minute, 1 second equal to 1/60 minute। ତ ଆମେ ଏକୁ ଏବେ କନଭର୍ଟ କରିକି ଲେଖିପାରିବା ଯେ କି 60 ସେକେଣ୍ଡ, 60 ସେକେଣ୍ଡ କେତେ ହେବ? ତ 60 ସେକେଣ୍ଡକୁ ଆମେ ଲେଖିପାରିବା ଯେ କି 60 ବାଇ 60 ମିନିଟ୍। ତ ଆମେ କହିପାରିବା ନା, ତ 1 minute equal to 60 second। ଏ ତ ନର୍ମାଲ କଥା, ଏଇଟା ବି ଆମେ ଜାଣିଥିଲେ ଯେ କି 1 ମିନିଟ୍ 60 ସେକେଣ୍ଡ ହେବ। ତ ବର୍ତ୍ତମାନ ଆମକୁ ପଚାରିଲା 1 ସେକେଣ୍ଡ କେତେ ହେବ। ତାହେଲେ ଆମେ ଲେଖିବା 1 second, 1 second equal to 1/60 minute। ତାହେଲେ 1 ସେକେଣ୍ଡ ତ ଏଇଟା ପାଇଲେ। ଏବେ ଆମେ ପଚାରିଛି ଯେ କି ସେଇ ଭ୍ୟାଲୁଟାକୁ ଆମେ ଯେତେବେଳେ ଲେଖିବା ଡିଗ୍ରୀରେ କେତେ ହେବ? 1/60 ମିନିଟ୍ ତ ହେଲା, ବଟ୍ ଏକୁ ଡିଗ୍ରୀର ଲେଖିଲେ କେତେ ହେବ ନା ଡିଗ୍ରୀର ଲେଖିଲେ ଏଠି ପୁଣି 1/60 ମଲ୍ଟିପ୍ଲାଏ ହେଇଯିବ। ତାହେଲେ 1/60 into 1/60 degree। ତାମାନେ 1 ସେକେଣ୍ଡର ଭ୍ୟାଲୁ କେତେ? 1/3600। ଓକେ, ତାହେଲେ 1 ସେକେଣ୍ଡର ଭ୍ୟାଲୁ ଆମେ ପୁଟ୍ କରିଦେଲେ। ତାପରେ ଏକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ଯେତିକି ପଏଣ୍ଟ ଆକାରରେ ଆସିବ, ସମସ୍ତଙ୍କୁ ଆଡ଼ିସନ୍ କରିକି ଆମେ ଡିଗ୍ରୀ ଫର୍ମାଟ୍କୁ ନେଇ ଆସିବା। ତାପରେ ଡିଗ୍ରୀକୁ ସେପାରେଟ୍ କରିଦେବା, ଯିଏକି 1 ଡିଗ୍ରୀ ଆକାରରେ ଲେଖିଦେବା, 1 ଡିଗ୍ରୀ ସେପାରେଟ୍ କରିନେବା। ତାପରେ 1 ଡିଗ୍ରୀର ଭ୍ୟାଲୁ ଜାଣିଛନ୍ତି 22 ପାଏ ବାଇ 180, ତାହେଲେ ପାଏ ବାଇ 180 ରେଡ଼ିଆନ୍ ଆମେ ଲେଖିଦେବା, କାହିଁକିନା ପାଏ ରେଡ଼ିଆନ୍ 180 ଡିଗ୍ରୀ। ତାପରେ ଆମେ ରେଡ଼ିଆନ୍ ମେଜର ପାଇଯିବା। ଆମେ ଏଇ ପ୍ରୋସେସ୍ରେ କରିପାରିବା। ଏହାର ଆହୁରି ଗୋଟେ ଅପୋଜିଟ୍ ପ୍ରୋସେସ୍ ରହିଛି, ଆମେ ଚାହିଁଲେ ସେ ପ୍ରୋସେସ୍ରେ ମଧ୍ୟ ଆମେ ସେଇଟାକୁ କରିପାରିବା। ତାମାନେ ଆମେ ଯେଉଁ ଡିଗ୍ରୀ ଫର୍ମାଟ୍ ଯେତିକି ପର୍ଯ୍ୟନ୍ତ ଗଲେ, ତ ସେଇ ଡିଗ୍ରୀ ଫର୍ମାଟ୍କୁ ନେଇ ସାରିଲା ପରେ ଆମେ କ'ଣ କରିବା ନା ଡାଇରେକ୍ଟ ଏଠି ଦେଖ, ଏ ଯେଉଁ 42 ଡିଗ୍ରୀ ଲେଖା ହେଇଛି, ତ 42 ଡିଗ୍ରୀ ଜାଗାରେ ଆମେ ଲେଖିଦେବା 42 into 1 degree plus ଯେଉଁ 48 ଲେଖା ହେଇଛି, 48 ବାଇ 60 ଲେଖା ହେଇଛି, ଇଣ୍ଟୁ 1 ଡିଗ୍ରୀ କରିଦେବା, plus 45 by 3600, 3600 into 1 degree କରିଦେବା। ତ ବର୍ତ୍ତମାନ ଏଇଠି ଆମେ ଭ୍ୟାଲୁ ପକାଇଦେବା, 42 into pi by 180 plus 48 by 60 into pi by 180, similarly 45 by 360, sorry, 3600, ମାନେ 3600 into pi by 180। ତ ଏମିତି ଆମେ ସେପାରେଟ୍ କରିଦେବା। ତାପରେ ଏଟାକୁ କାଟିଦେବା, କେତେ କଟିଯାଉଛି ଦେଖିବା। କାଟି କୁଟି ଦେଇସାରିଲା ପରେ ଆଡ଼ିସନ୍ କରିଦେବା। ଆଡ଼ିସନ୍ କରିଦେଲେ ମଧ୍ୟ ଯେଉଁ ଫ୍ରାକ୍ସନ୍ ରେଜଲ୍ଟ ଆସିବ, ସେଇଟା ବି ଆମର ରେଡ଼ିଆନ୍ ମେଜରମେଣ୍ଟ ହେଇପାରିବ। ଏଇଟା ଆଉ ଗୋଟେ ନୂଆ କଥା ଦେଖିବା ଯେ କି 30 ଡିଗ୍ରୀ ଯେଉଁଟାକି pi by 6 radian, 45 degree 4 by pi by 4 radian, 60 degree pi by 3 radian, 90 degree pi by 2 radian, 180 degree pi radian, ଆମେ ଏଇଟା ଜାଣିଛନ୍ତି। ତାପରେ 270 degree equal to 3 pi by 2 radian, 360 degree equal to 2 pi radian. Similar case, ଯଦି ଆମକୁ କୁହାଗଲା ଯେ କି ଗ୍ରେଡ୍ ଫର୍ମାଟ୍କୁ ଲେଖିବାକୁ ପଚାରିଥିବ, ଯେ କି ଆମେ ଜାଣିଛନ୍ତି 90 ଡିଗ୍ରୀ ହେଲା 100 ଗ୍ରେଡ୍, 100 ଗ୍ରେଡ୍। ତ 1 ଡିଗ୍ରୀ କେତେ ହେବ? 1 ଡିଗ୍ରୀ ହେବ 100 ବାଇ 90 ଗ୍ରେଡ୍। ତାହେଲେ ଜିରୋ ଜିରୋ କ୍ୟାନସଲ୍, ତାହେଲେ 10 ବାଇ 9 ଗ୍ରେଡ୍। ଆମେ କହିପାରିବା 1 ଗ୍ରେଡ୍ କେତେ ହେବ? 1 grade equal to, 1 grade କେତେ ହେବ ନା 90 by 100 degree, okay. ତ ଜିରୋ ଜିରୋ କ୍ୟାନସଲ୍, ତା 9 ବାଇ 10 ଗ୍ରେଡ୍, ଯେଉଁଟା 1 grade equal to 9 by 10 degree ହେବ। କ୍ୱେଶ୍ଚନ୍ ଗୋଟେ ଦେଖିବା। କ୍ୱେଶ୍ଚନ୍ ଲେଟ୍ ଏଠି ଆମକୁ ଦେଲା 36 grade, 36 grade dash degree ହେବ। ତ 36 ଗ୍ରେଡ୍ ଦେଇଛି, ଆମେ ନର୍ମାଲି ଲେଖିପାରିବା 36 ଇଣ୍ଟୁ 1 ଗ୍ରେଡ୍। ତାହେଲେ 36 ଇଣ୍ଟୁ 1 ଗ୍ରେଡ୍ ଯେଉଁ ଲେଖିଲା, 1 ଗ୍ରେଡ୍ ଆକାରରେ ଲେଖିପାରିବା ଆମେ 9 by 10 degree, 9 by 10 degree। ତ ବର୍ତ୍ତମାନ ଏଟାକୁ କାଲକୁଲେଟ୍ କରିଦେବା। କାଲକୁଲେଟ୍ କରିଦେଲେ ଯେତିକି ରେଜଲ୍ଟ ଆସେ ଲେଖିଦେବା। ଏଟା ଟୁର କାଟିଲେ 5, ଏଟା 2 1 2 8 16, ତାହେଲେ 189 by 5। ତ ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିକି ଲେଖିଦେବା 18 into 9 by 5। ତ ରେଜଲ୍ଟ ହେଇଯିବ କେତେ? 32.4 ଡିଗ୍ରୀ ହେଇଯିବ। ତାହେଲେ ଏଇଠୁ ଆମେ କନଫର୍ମ ହେଉଛନ୍ତି ଯେ କି 36 grade 32.4 degree ହେଇଯିବ। ତାହେଲେ 36 grade equal to 32.4 grade। ତ ଏମିତି ଭାବରେ ଆମେ ଗ୍ରେଡ଼୍କୁ ରେଡ଼ିଆନ୍କୁ ନେଇପାରିବା, ରେଡ଼ିଆନ୍ରୁ ଗ୍ରେଡ଼୍କୁ ନେଇପାରିବା, ମିନିଟ୍ରୁ ସେକେଣ୍ଡକୁ ନେଇପାରିବା, ସେକେଣ୍ଡରୁ ମିନିଟ୍। ତ ସବୁ ଯାକ ଆମେ ଏମିତି ଭାବରେ କାଲକୁଲେଟ୍ କରିପାରିବା। ମନେ କରାଯାଉ ଆମକୁ ମିନିଟ୍ ଦେଇଛି, ଲେଟ୍ ଏଇଠି 60 ମିନିଟ୍ ଦେଇଛି। 60 ମିନିଟ୍ ପାଇଁ ସିମ୍ବଲ୍ ଡ୍ୟାସ୍ ଦେଲି, ସିଙ୍ଗଲ୍ ଡ୍ୟାସ୍। ତ 60 ମିନିଟ୍ ଦେଇଛି, କହିଛି ଡ୍ୟାସ୍ ଡିଗ୍ରୀ ହେବ, କେତେ ଡିଗ୍ରୀ ହେବ କୁହ। ଆଉ ଗୋଟେ କଥା କହିଛି, କେତେ ଗ୍ରେଡ଼୍ ହେବ କୁହ। ଗ୍ରେଡ଼୍ରେ ବି କହିଛି, ଡିଗ୍ରୀରେ ବି କହିଛି। ତ ଏଇଠି ଆମେ କ'ଣ କରିବା? 60 ମିନିଟ୍ ଦେଇଛି, ତ 60 ମିନିଟ୍କୁ କ'ଣ ଲେଖିପାରିବା? 60 ମିନିଟ୍କୁ ଲେଖିପାରିବା 60 ଇଣ୍ଟୁ 1 ମିନିଟ୍। ତାହେଲେ ଆମେ ଜାଣିଛନ୍ତି ଯେ କି 1 ଡିଗ୍ରୀ ହେଲା 60 ମିନିଟ୍। ତାହେଲେ 1 ମିନିଟ୍ କେତେ ହେବ? ତାହେଲେ 60 ଇଣ୍ଟୁ 1 ମିନିଟ୍କୁ ଆମେ ଲେଖିପାରିବା 1 ବାଇ 60 ଡିଗ୍ରୀ। ତାହେଲେ ଏଇଟା କଟିକି କେତେ ହେବ? 1 ଡିଗ୍ରୀ। ତ ଏଠୁ କନଫର୍ମ ହେଇଗଲେ ନା, ତାହେଲେ 60 ମିନିଟ୍ ହେଲା 1 ଡିଗ୍ରୀ। ଏବେ କ୍ୱେଶ୍ଚନ୍ ପଚାରିଲା ଗ୍ରେଡ଼୍ରେ କେତେ ହେବ, ଗ୍ରେଡ଼୍କୁ କନଭର୍ଟ କର। ତାହେଲେ ଆମେ ଜାଣିଛନ୍ତି, ଆହୁରି ଗୋଟେ କଥା ଜାଣିଛନ୍ତି ଯେ କି 90 ଡିଗ୍ରୀ ଯେ 100 ଗ୍ରେଡ଼୍, ଏଟା ନର୍ମାଲ କଥା। ତାହେଲେ 1 ଡିଗ୍ରୀ କେତେ ହେବ ନା 100 by 90, 100 by 90 grade। ତାମାନେ ଆମେ ନର୍ମାଲ ଲେଖିପାରିବା 10 by 9 grade। 1 degree ହେଲା 10 ବାଇ 9 ଗ୍ରେଡ଼୍। ତ ଏମିତି ଭାବରେ ଯେତେ ବି ପ୍ରୋବ୍ଲେମ୍ ଆସୁ, ରେଡ଼ିଆନ୍ରୁ ଡିଗ୍ରୀ, ଡିଗ୍ରୀରୁ ରେଡ଼ିଆନ୍, ରେଡ଼ିଆନ୍ରୁ ଡିଗ୍ରୀ, କିମ୍ବା ଆମେ ଡିଗ୍ରୀରୁ ରେଡ଼ିଆନ୍କୁ ଯାଇପାରିବା, କିମ୍ବା ଗ୍ରେଡ଼୍କୁ ଯାଇପାରିବା, ଆମେ ସେକେଣ୍ଡକୁ ଯାଇପାରିବା, ଆମେ ମିନିଟ୍କୁ ଯାଇପାରିବା, କିମ୍ବା ମିନିଟ୍ରୁ ସେକେଣ୍ଡ, ସେକେଣ୍ଡରୁ ଗ୍ରେଡ଼୍, ଗ୍ରେଡ଼୍ରୁ ଡିଗ୍ରୀ, ଆମେ ଚାହିଁଲେ ଯେକୌଣସି ଜାଗାକୁ ଯାଇପାରିବା।